ରିଷି, ତୁ ଆଗେ ତୋ ମୁଣ୍ଡ ଥଣ୍ଡା କର, ତାପରେ କଥା ହେଇ ବୁଝ ପ୍ରକୃତରେ ହେଇଛି କ'ଣ।
ଜେଜେମା, ମୋ ମୁଣ୍ଡ ଠିକ୍ ଅଛି। ମୁଁ ଏତିକି ଜାଣିଛି, କେବଳ ମିଲି ପାଇଁ ଏ କଣ୍ଟ୍ରାକ୍ଟଟା ମୋ ହାତରୁ ଚାଲିଗଲା। ଏବେ ମିଲି ହିଁ ଆର ଜବାବ ଦେବ, ସେ ଫାଇଲଟା କାହିଁକି ଲୁଚେଇଥିଲା।
ଆରେ, ସିଏ କାହିଁ ଫାଇଲ ଲୁଚେଇବ? ସେ ପରା ମତେ ଦେଇଥିଲା।
ବାପା, ପ୍ଲିଜ୍, ତମେ ତା ଦୋଷକୁ ଘୋଡ଼ାଇବାକୁ ଚେଷ୍ଟା କରନି। ମିନୁ ମୋତେ ସବୁ ଡିଟେଲ୍ସରେ କହିସାରିଛନ୍ତି।
ସରି ଭେଣି ଭାଇ।
ସକାଳେ ସେ ମୋତେ ତଡ଼ି ଦେଇ ତମ ହାତରେ ଫାଇଲ୍ ଦେଇକି ପଠେଇଲା। ସେ ଭଲ ଭାବରେ ଜାଣିଛି 2 ଦିନ ହେଲା ମୁଁ ଫାଇଲ୍ ଖୋଜୁଛି। ସେ ଏବେ ଆର ଜବାବ ଦବ। କହ ମିଲି, କାହିଁକି ଏମିତି କଲୁ କହ। ଦେଖିଲେ ତ ଜେଜେମା, କେମିତି ରୁବାବ ଦେଖେଇ ଚାଲିଗଲା, ମୁହଁ ମୋଡ଼ିକି ପଳେଇଲା, କିଛି କଥା ନାହିଁ। ଆଉ ଯଦି ମୁଁ ଏତକ କରିଥାନ୍ତି, ତମମାନେ ସମସ୍ତେ ମିଶିକି ମୋତେ ଝୁଣି ସାରନ୍ତଣି। ତମମାନେ ତାକୁ କିଛି କହିବନି, କେହି କିଛି କହିବନି। ସେ ତ ଏମିତି ଗୋଟେ ଭାବମୂର୍ତ୍ତି ସୃଷ୍ଟି କରିସାରିଛି ନା ତମମାନଙ୍କ ମନରେ, ଯାହା ଯେତେବେଳେ କହିବ ସେଗୁଡ଼ା ତମମାନଙ୍କ ପାଇଁ ବେଦର ଗାର, ବେଦମନ୍ତ୍ର ଭଳିଆ ଲାଗିବ। ଆଚ୍ଛା, ତମମାନେ ସମସ୍ତଙ୍କ ମୁହଁକୁ ଦେଖିଲେ ଲାଗୁଛି ଭୁଲଟା ମୁଁ କରିଦେଇଛି। ତମମାନେ ସେଇ ନଜରରେ ମୋତେ ଦେଖୁଛ। ଠିକ ଅଛି, ତମମାନଙ୍କୁ ଲାଗୁଛି ମୁଁ ଭୁଲ କରିଛି, ହେଲା, ମୁଁ ଭୁଲ କରିଛି, ଭାବ ଯାହା ଭାବିବା କଥା।
ମା।
ମିଲି, ତୁ ଜାଣି ଶୁଣି ଏମିତି କଲୁ ନା, ସମସ୍ତଙ୍କ ଆଗରେ ମତେ ଲୋକ ହସା କରିବା ପାଇଁ?
ମା, ଆପଣ ମୋତେ ଦୋଷ ଦଉଛନ୍ତି ତ ଠିକ ଅଛି, ଆପଣ ବି ମୋତେ ଦୋଷ ଦିଅନ୍ତୁ। ଏବେ ତ ଯେଉଁଠି ଯାହା ବି ହେଉଛି ସବୁ ଦୋଷ ଆସି ମୋ ମୁଣ୍ଡରେ ଲଦା ହେଉଛି। ଯେତେବେଳେ ଅସୁବିଧାରେ ପଡ଼ିବେ, ସାହାଯ୍ୟ ଦରକାର ହବ, ଦୌଡ଼ି ଆସିବେ ମୋ ପାଖକୁ। ଆଉ ମୁଁ କ'ଣ ଠାକୁରାଣୀ? ମୁଁ ବି ତ ଗୋଟେ ମଣିଷ ନା। ମୁଁ କ'ଣ ସବୁ ଠିକ ଠିକ କରିଦେବି? ଯଦି ମୋ ଦ୍ୱାରା କିଛି ଗୋଟେ ଭୁଲ ହେଇଗଲା, ତାମାନେ କ'ଣ ମୁଁ ଖରାପ?
ଭୁଲ?
ସ୍ୱାମୀଙ୍କ ଖୁସି ପାଇଁ ନିଜକୁ ବଦଳିବାର ଭୁଲ। କାହା ପାଇଁ ବଦଳିବା କିଛି ଦରକାର ନାହିଁ। ତାଙ୍କର ଯଦି ଭଲ ପାଇବାର ଥିବ, ସିଏ ଭଲ ପାଇବେ। ଯଦି ନ ଭଲ ପାଉଛନ୍ତି, ତାହେଲେ ଆପଣଙ୍କର କିଛି ବି ଭୁଲ ନାହିଁ। ଭୁଲ ହେଲା ସବୁ ତାଙ୍କର। ନିଜ ପରି ହୁଅନ୍ତୁ ମା, ଯେମିତି ଅଛନ୍ତି ସେମିତି ହିଁ ରୁହନ୍ତୁ। ବଦଳିବା କିଛି ଦରକାର ନାହିଁ। ମୁଁ ବି ମିଲି ପରି ହିଁ ରହିବି। ମୋର ବି ବଦଳିବାର ପ୍ରଶ୍ନ ହିଁ ଉଠୁନି। ଯାହାର ରହିବାର ଅଛି ସେ ରୁହନ୍ତୁ, ଯାହାର ଯିବାର ଅଛି ସେ ଯାଆନ୍ତୁ।
ମିଲିମା, ରିଷି ବାବା ତମକୁ ଡାକୁଛନ୍ତି, ଆସ।
ଆସୁଛି।
ସେ ବ୍ୟାଗରୁ ଟଙ୍କା ଚାଲିଯିବା କଥା ବରୁଣ ଅଙ୍କଲ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି ନା? ସେ କଥା ହେଇପାରିବନି। ଆଚ୍ଛା, ଯଦି ଜାଣିଛନ୍ତି ତାହେଲେ ଏପର୍ଯ୍ୟନ୍ତ ସେ କଥା ଉଠୁନି କାହିଁକି?
ସେପଟେ ଖଣ୍ଡ ପ୍ରଳୟ ହେଲାଣି, ତମେ ଏଠି ଶୋଇଥାଅ, ହେଲା?
ଆରେ, ମୁଁ ତ ସେଇ କଥା ଭାବୁଥିଲି, ଏପର୍ଯ୍ୟନ୍ତ କିଛି ହଉନି କାହିଁକି? ତାହେଲେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ତମେ ଜାଣିଛ?
ମୁଁ କରିଛି ପରା, ଜାଣିବିନି କେମିତି?
ସବୁ କଥା ଜାଣିଲା ପରେ ବି ତମେ ଏଠି ଶୋଇଛ କେମିତି? ଟିକେ ଲାଜ ଲାଗୁନି?
ଲାଜ କାହିଁ ଲାଗିବ? ମୁଁ କ'ଣ କରିଛି କି?
ସେଇ ତ କଥା, ସବୁ କଥାରେ ଭାଉଜ ତମକୁ ଘଣ୍ଟ ଘୋଡ଼ି ରଖନ୍ତି, ହେଲେ ଆଜି ଯେତେବେଳେ ତାଙ୍କର ଅସୁବିଧା ପଡ଼ିଛି, ତମେ ଏଠି ଶୋଇକି ମଜା ନଉଛ ନାଇଁ?
ଭାଉଜ କ'ଣ କରିଛନ୍ତି? ଭାଉଜ କିଛି ବି କରିନାହାନ୍ତି।
ହେଲେ ଭାଇ ତ ତାଙ୍କୁ ହିଁ ଦୋଷ ଦଉଛି ନା।
ବଟ୍ ଭାଉଜଙ୍କୁ ଚୋରଣୀ ବୋଲି କହୁଛନ୍ତି।
ହଁ, କ'ଣ ଚୋରଣୀ? ସନି, ତୁମେ କ'ଣ ପାଇଁ ଇଆଡ଼ୁ ସିଆଡ଼ୁ ଗୁଡ଼ା ଗପୁଛ କହିଲ? ହଁ, ଫାଇଲକୁ ନେଇକି ସେ ଦି ଜଣଙ୍କ ଭିତରେ ତୁମୁଳ କାଣ୍ଡ ହେଇଗଲାଣି, ଆଉ ତମେ ଛାଡ଼।
ଫାଇଲକୁ ନେଇକି ଝାମେଲା?
ଶୁଣିଲ, ତମେ ଡ୍ରଗ୍ସ ନିଅ କି?
ମୁଁ ପୁଣି ଡ୍ରଗ୍ସ? ରାମ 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 ରାମ, ନା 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 ନା।
ତାହେଲେ ବାହାରକୁ ଆସୁନ।
ବାହାରକୁ କାହିଁ ଯିବି? ମେଡିକାଲରେ ନେଇ ମୋତେ ଚେକ୍ କରିବ ନା କ'ଣ?
ମୁଁ ତମକୁ ମାରିଦେବି କହିଦଉଛି।
ଅଲରେଡି ଅଧା ମରା ହେଇକି ଅଛି, ଆଉ ମାରିବୁ କ'ଣ?
ସନି ପ୍ଲିଜ, ତମେ ଆସିଲ, ଭାଉଜଙ୍କ ମୁଡ୍ କେମିତି ଠିକ୍ କରିବ ସେ କଥା ଟିକେ ଚିନ୍ତା କର। ଆସ ଆସ।
ଆଚ୍ଛା, ତମ ପାପାଙ୍କ ହାଲତ କେମିତି?
ମାନେ ମୁଁ ଗୋଟେ କଥା ବୁଝିପାରୁନି, ତମେ କାଲିଠୁ ମୋ ପାପାଙ୍କ ପଛରେ କାହିଁ ପଡ଼ିଛ? କ'ଣ ମୋ ମାମାଙ୍କୁ ଇମ୍ପ୍ରେସ୍ କରିବା ପାଇଁ?
ଝିଅ ଅଲରେଡି ଇମ୍ପ୍ରେସ୍ ତ ମାମାଙ୍କୁ ଇମ୍ପ୍ରେସ୍ କରିବା ଦରକାର ନାହିଁ।
ଆହା, ମୁଁ ମୋ ମାମାଙ୍କ ଝିଅ, ଏତେ ଜଲ୍ଦି ଇମ୍ପ୍ରେସ୍ଡ ହେବିନି।
ସେ କଥା ଟାଇମ୍ ଆସିଲେ ଜଣା ପଡ଼ିଯିବ। ଦେଖିବ, ଦିନେ ସନି ପାଇଁ ତମେ ଯଦି ତମ ଘରର ସବୁ ଲୋକଙ୍କ ସହିତ ଝଗଡ଼ା ନ କରିଛ, ତାହେଲେ ମୋ ନାଁ ବି ସନି ନୁହେଁ।
ହଁ, କଥା କ'ଣ କି, ଆମର ଏଠି ସ୍ୱପ୍ନ ଦେଖିବା ପାଇଁ ଟଙ୍କା ଲାଗେନି।
ପ୍ଲିଜ୍ ପାୟଲ, ମୋତେ ଟଙ୍କା କଥା ମନେ ପକାଅନି। ନା ନା ନା।
କାହିଁକି?
ଅଳ୍ପ କଥା ଅନେକ ବ୍ୟଥା, ତମେ ସେ ବ୍ୟଥା କଥା ବୁଝିପାରିବନି ନା।
ଆଚ୍ଛା ହଉ, ସେତେବେଳେ ଜାଣିବ ମୁଁ ବୁଝିପାରୁଛି ନା ବୁଝିପାରୁନି। ହେଲା?
ବ୍ୟାଗରୁ ଏତେ ଟଙ୍କା ଗାୟବ ହେଇଗଲା, ବରଂ ସେ ବୁଢ଼ା ଜାଣିପାରିଲାନି କେମିତି?
କ'ଣ ହେଲା, ଏମିତି ଜୁଳୁଜୁଳି ହେଇ ଅନେଇଛ କି?
କ'ଣ କହିଲୁ?
ଓଡ଼ିଆ କହିଲି, ବୁଝିପାରୁନ? ଏତେ ପାଠ ପଢ଼ିକି ଓଡ଼ିଆ ବୁଝିପାରୁନ?
ଏଇ, ମୁଁ ତଳେ ଏତେ କଥା ତତେ କହିଲି, ତୁ କ'ଣ ଭାବୁଥିଲୁ ମୁଁ ତୋ ସହିତ ଗେଲ ଖେଳୁଥିଲି?
ନା, ବିଲକୁଲ ବି ନୁହେଁ। ଗେଲ କରିବ? ତୁମେ ଖାଲି ଗୁଳି ମାରୁଥିଲ ମତେ। ହେଲା, କୁହ, କ'ଣ କହିବ କୁହ, ମୋର ବହୁତ କାମ ଅଛି, ମୁଁ ଯିବି।
ଆଚ୍ଛା, ମତେ ଗୋଟେ କଥା କହିଲୁ, ତୁ ସେଇ ମିଲି ତ?
ମୁଁ କହିପାରିବିନି।
ମାନେ? ଆରେ, ଏତେ କଥା କହିଲା ପରେ ତୁ ସେଠୁ ମୁହଁ ମୋଡ଼ି ରୁବାବ ଦେଖି ଚାଲି ଆସିଲୁ କାହିଁ? ଥରେ ସରି କହିଦେଇଥିଲେ ତୋ ବେଦ କ'ଣ ଅଶୁଦ୍ଧ ହେଇଯାଇଥାନ୍ତା?
ଓ ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ତମେ ମତେ ଏଠିକି ସରି ଶୁଣିବା ପାଇଁ ଡାକିଛ? ମୁଁ ତମକୁ କାହିଁ ସରି କହିବି? ତମେ ମତେ ସରି କହିଛ?
ମୁଁ କାହିଁ ତୋତେ ସରି କହିବି? ତୁ ମୋର ଏତେ ବଡ଼ ଡିଲ୍ ଗୋଟେ ମିସ୍ କରେଇଦେଲୁ, ମୁଁ ତୋତେ ସରି କହିବି ନା ତୁ ମତେ ସରି କହିବୁ?
ଆଚ୍ଛା, ତାହେଲେ ତମ ପାଇଁ ସେ ଡିଲ୍ଟା ତମ ସ୍ତ୍ରୀ ଠାରୁ ବି ତମ ପାଇଁ ବଡ଼। ତମେ ଆଜି ତଳେ ସମସ୍ତଙ୍କ ସାମ୍ନାରେ ଯେମିତି ହେଲନି, ମତେ ସେଇଆ ଲାଗୁଛି ତମ ପାଖରେ ମୋର କିଛି ବି ମୂଲ୍ୟ ନାହିଁ। ଧରିନିଅ ଆଜି ସେଠି ତମ ଜାଗାରେ ମୁଁ ଥାନ୍ତି ଆଉ ମୋ ଜାଗାରେ ତମେ ଥାନ୍ତ, ମୁଁ ବି ତମକୁ ଠିକ୍ ସେମିତି ଶୁଣେଇଥାନ୍ତି ସମସ୍ତଙ୍କ ଆଗରେ ଯେମିତି ତମେ ମୋତେ ଶୁଣେଇଲ ମିନୁ ମ୍ୟାଡ଼ାମଙ୍କ ଆଗରେ। ତାହେଲେ ତମେ ଆସି ମୋତେ ସରି କହିଥାନ୍ତ? ଓଲଟା ମୁଁ ତମଠାରୁ ଗୋଟେ ଧନ୍ୟବାଦ ଆଶା କରୁଛି।
ଧନ୍ୟବାଦ।
କିଛି ନ ପଢ଼ିକି ଦସ୍ତଖତ କରିଦେବ, ଜାଣତରେ ହଉ କି ଅଜାଣତରେ ହଉ, କ'ଣ ଗୋଟେ ଭୁଲ ହେଇଯିବ, ତାପରେ ଫସିବ କିଏ? ମୁଁ ନା ତମେ? କିଏ ଫସିବ କହୁନ? ସେଠୁ ଜେଜେମା କ'ଣ ପଦେ ଶୁଣେଇଦେବେ, ତାପରେ ତୁମର ଆରମ୍ଭ ହେଇଯିବ କାନ୍ଦ, ମିଲି ମୁଁ ଏଇଟା ପାରିଲିନି, ମୁଁ ଏଇଟା ପାରିବିନି, ଏଇ ଚୌକି ପାଇଁ ମୁଁ ଯୋଗ୍ୟ ନୁହେଁ, ଅମୁକ ଢିଙ୍କି ମଗ ଚକୁଳି ପିଠା। ବୁଝିଲେ ମହାଶୟ, ଆଖି ବନ୍ଦ କରିକି ଲୋକମାନଙ୍କୁ ବିଶ୍ୱାସ କରିବା ଟିକେ ଛାଡ଼। ସେମାନେ ବି ମଣିଷ, ତାଙ୍କର ବି ମନ ଅଛି। ସେ ମନ କେତେବେଳେ ଯାଇ ରାମଙ୍କ ସାଙ୍ଗରେ ବସିବ, ପୁଣି କେତେବେଳେ ଯାଇକି ରାବଣ ସାଙ୍ଗରେ ମିଶିବ, ସେ କଥା ଆମେ କହିପାରିବାନି। ହେଲା? ଆଚ୍ଛା, ମନେ ପକାଅ ତ, ମା ଯେତେବେଳେ ଓକିଲ ହାତରେ ସେସବୁ କାଗଜପତ୍ର ମଗିକି ମୋତେ ଦସ୍ତଖତ କରିବା ପାଇଁ କହୁଥିଲେ, ମୁଁ ଯଦି କିଛି ନ ପଢ଼ିକି ଦସ୍ତଖତ କରିଦେଇଥାନ୍ତି, କ'ଣ ହେଇଥାନ୍ତା? ମୁଁ ଆଜି ଢୋଲ ଗୋବିନ୍ଦର ଗୋବିନ୍ଦି ମୂଷା ହେଇକି ତା ପେଡ଼ି ପୁଟୁଳି ଭିତରେ ପଶିକି ରହିଥାନ୍ତି। ନିଜ ଜନ୍ମ କଲା ମା ଯଦି ଏତିକି କରିପାରୁଛନ୍ତି, ତାହେଲେ ସେ ମନୋଜ କିଏ? ତାର ମୂଳ କୋଉଠି, ଡାଳ କୋଉଠି, ଚୂଳ କୋଉଠି, ଆମେ କିଛି ବି ଜାଣିନାହାନ୍ତି।
ଶୁଣ ମିଲି, ସତରେ ତୁ ବହୁତ ବଢ଼ିଆ ଲେକ୍ଚର ଦଉଛୁ। ଯେତେ ଯାହା କଲେ ବି ତୁ ସେଇ ନବମ ଫେଲ୍, ତାରି ଭିତରେ ରହିବୁ, ମାଟି ମାଡ଼ି ପାରିବୁ ନା।
ନା, ମିଲି ସବୁବେଳେ ନବମ ଫେଲ୍ ହେଇକି ରହିବନି। ମୁଁ ଏମିତି ବହୁତ କିଛି କରିବି ଯୋଉଟା ତମେ କେବେ ଭାବି ବି ନଥିବ।
କରିଛୁ, ସିନେମା ଦେଖି ଯାଉନୁ କି? ମୁଁ ଭାବିନଥିଲି ଯିବୁ ବୋଲି, କଲୁ।
ଏଇଥିପାଇଁ ମୁଁ କୁହେ, ତମେ ଏବେ ବି ଛୋଟ ପିଲା, ମୁଁ ସେଥିପାଇଁ ମୁଁ ଜମା ଦୁଃଖ କରୁନି, କିନ୍ତୁ ତମେ ଦିନେ ବହୁତ ମନ ଦୁଃଖ କରିବ।
ମିଲି ଠିକ୍ କହୁଛି। ମୁଁ ଅରୁଣକୁ ଇମ୍ପ୍ରେସ୍ କରିବା ପାଇଁ ଜମା ଚେଞ୍ଜ ହେବିନି, ବରଂ ସେ ମୋ ପାଇଁ ଚେଞ୍ଜ ହେବେ। ତଳେ ହସୁଥିଲେ ନା, ହସନ୍ତୁ। ଆଜି ରୁମକୁ ଆସନ୍ତୁ, ତାଙ୍କ ହସ ମୁଁ ଛଡ଼ଉଛି। କିଏ କିଏ ସେଠି? କ'ଣ ପାଇଁ ତଳେ ହସୁଥିଲ?
ବିଶାଖା ମା।
ମମ୍, ମୁଁ ଆଜି ବହୁତ ଖୁସି। ମୁଁ ଆଜି ରିଷି ଆଉ ମିଲି ଭିତରେ ସେଇ ଦୂରତା ଦେଖିଲି ଯାହା ରୋହନ ଆଉ ମୋ ଭିତରେ ଅଛି। ସେ ଦି ଜଣ କେମିତି ତଳ ସ୍ତରକୁ ଯାଇ ଝଗଡ଼ା କରୁଥିଲେ, ସେଟା ମୁଁ ନିଜେ ଆଖିରେ ଦେଖିକି ଆସିଲି। ସେଇ ଦି ଜଣ ଯାକ ଯୋଉଦିନ ଅଲଗା ହେଇଯିବେ, ସେଇଦିନ ମୁଁ ସମସ୍ତଙ୍କୁ ମିଠା ଖୁଆଇବି।
ରିଷି, ତୁ ବହୁତ ଭୁଲ କରିଛୁ।
ମୁଁ ବହୁତ ଭୁଲ କରିଛି? ଆଉ ସେ କ'ଣ କମ୍ ଭୁଲ କରିଛି କି? ଜେଜେମା, ତମେ ଜାଣିନ, ଝଗଡ଼ା ତୁଟିବା ପାଇଁ ତାକୁ ମୁଁ ମୋ ପାଖକୁ ଡାକିଲି। ସେ ମୋ ପାଖକୁ ଆସିଲା, ସାଙ୍ଗରେ ଏଡ଼େ ଖଣ୍ଡେ ଚକୋଲେଟ୍ ଧରିକି ସାମ୍ନାରେ ବସି କାଡୁ କାଡୁ କିନି ଚୋବେଇଲା। ଥରୁଟେ ବି ଯାଚିଲାନି ମୋତେ, ଓଲଟା ମୋ ସହିତ ଯୁକ୍ତି ତର୍କ। ଜେଜେମା, ତମେ ନିଜେ କହିଲ, ମୁଁ ତା ସ୍ୱାମୀ, ମୋ କଥା ଶୁଣିଦେଲେ କ'ଣ ବେଦ ଅଶୁଦ୍ଧ ହେଇଯିବ କି? ନା, ମୁହେଁ ମୁହେଁ ଜବାବ ଦବ।
ଇଏ ସାନ ବାବୁ, ସାନ ବାବୁ, ଆଉ କଥା ମଝିରେ କଥା କହୁଛି ବୋଲି ମୋ ଉପରେ ତମେ ରାଗିବନି। ତମେ ଏ ଘରେ ଜନ୍ମ ହେଲ, ଛୋଟରୁ ବଡ଼ଟିଏ ହେଲ, ଏ ଘରେ ତମେ କ'ଣ ଶିଖିଲ ମତେ କହିଲ? ଏଠି ଜେଜେବାପା ଜେଜେମାଙ୍କ ପାଖରେ ଚୁପ୍, ଆଉ ବଡ଼ ବାବୁ ବଡ଼ ମାଙ୍କ ପାଖରେ ପଦୁଟିଏ କଥା କହିପାରିବେନି, ଆଉ କାକା ଖୁଡ଼ି ମାଙ୍କ ପାଖରେ ସଦା ସର୍ବଦା ନୀରବ। ତେଣୁ ସ୍ତ୍ରୀଙ୍କ ପାଖରେ ସ୍ୱାମୀ ଚୁପ୍ ରହିବା ଏ ଘରେ ଗୋଟେ ପରମ୍ପରା ବାବୁ।
ଡାଲମା।
ସାନ, ମୋର କାମ ଅଛି, ମୁଁ ଆସୁଛି।
ନାଇଁ ନାଇଁ, କହ, କହୁନୁ। ନାଇଁ, କହ, କହିକି ଯା।
ଆସ।
ରିଷି, ଶୁଣିଲୁ, ତୁ ମିଲିକୁ କ'ଣ କହିଲୁ? ତୁ ରାଗିକି କହିଲୁ କି?
ନାଇଁ, ମାନେ ବେଶୀ ନୁହେଁ, ଅଳ୍ପ।
ନାଇଁ ମା, ଅଳ୍ପ ନୁହେଁ, ଇଏ ମିଲିକୁ ବହୁତ ଗୁଡ଼େ ମିଛ କଥା କହିଥିବ, ପୁରା ଖରାପ କଥା କହିଥିବ।
ତମେ ଶୁଣିଥିଲ?
ଆରେ ମୁଁ ଶୁଣିନଥିଲି କ'ଣ? ଆରେ ବିଶାଖା ତ ମାମା କହିଲା ବେଳେ ମୁଁ ନିଜେ ଶୁଣିଛି। ଯାଉନ ତ ମାମାକୁ ପଚାରିବୁ। ମୁଁ ଏକଥା ବି ଶୁଣିଛି, ମିଲିର ତୋର ଯୋଉଦିନ ଛାଡ଼ପତ୍ର ହବ, ଏ ଘରେ ସମସ୍ତଙ୍କୁ ସେ ମିଠା ବାଣ୍ଟିବ।
କ'ଣ?
ହଁ।
ଶୁଣିଲୁ, ବୁଝିଲୁ, ଏବେ ତୁ ମିଲିକୁ ସରି ବୋଲି କହିବୁ।
ଠିକ ଅଛି, ମାନେ ରୁମ୍ ଭିତରେ କହିଦେବି ଆଉ କ'ଣ।
ଥାଉ, ତୁ ଆଉ ବେଶୀ ସିଆଣିଆ ହନା। ତୁ ଏଇଠି ଆମ ସମସ୍ତଙ୍କ ସାମ୍ନାରେ ସରି କହିବୁ।
ଏଇଠି? ଜେଜେମା, ତମ ମୁଣ୍ଡ କାମ କରୁନି କି? ଏଇଠି କହିବି ତା ସାମ୍ନାରେ ବଜେଇବ ମତେ। ତମେ ଚାହୁଁଛ ମୁଁ ତମ ସମସ୍ତଙ୍କ ଆଗରେ ଖାଏ ବୋଲି?
ବାପ ଯେମିତି ପୁଅ ବି ସେମିତି, ତୁଚ୍ଛା ଡରକୁଳା। ମିଲି ଆସିଲାଣି, ଯା, ତାକୁ କ୍ଷମା ମାଗିବୁ, ଯା ଯା।
ଶୁଣ ଶୁଣ ଋଷି, ଚିନ୍ତା କରନି ତୁ। ଆରେ ମାଡ଼ ହେଲେ ବି କମ୍ ହବ, ରିସ୍କ ନେଇଯା ଯା।
ସାନ ହଉ, ସାନ ହଉ, ଯା ଯା ଯା। କେମିତି ଭୁଲ ମାଗୁଛ ମୁଁ ଟିକେ ଦେଖିବି ଆଉ।
ଅବେ ଭୁଲ ମାଗୁଛି ଦେଖିବୁ ନା ତାପରେ ଯୋଉଟା ମାଡ଼ ଖାଇବି ସେଇଟା ଦେଖିବୁ? କୋଉଟା ଦେଖିବୁ?
ଆଗ ଏଇଟା, ସେଇଟା ହେଲେ ଭଲ।
ଏଇ ଟୋକା।
ପାୟଲ, ତମେ ହେଲେ ଏବେ ଗୋଟେ ଗୁରୁମା, ଦୟାକରି ଟିକେ ଗୁରୁମା ଭଳିଆ ବ୍ୟବହାର କର। ଗୁରୁମା, ଏବେ ଏଠି ବହୁତ ଭିଡ଼ ହେଇଗଲାଣି, ମୁଁ ଯାଉଛି, ମୁଁ ପରେ ଆସିବି।
ମିଲି, ସରି, ମୋର ଭୁଲ ହେଇଯାଇଛି।
ସରି ନା ଆଉ କ'ଣ ଦରକାର ନାହିଁ ତମ ସରି ହେଲା। ତମେ ଯେମିତି ନକଲି, ତମ ସରି ବି ସେମିତି ନକଲି। ଜିଜୁ,
ତମ ଦି ଜଣଙ୍କ ଝଗଡ଼ା ନ ତୁଟିଲା ଯାଏ ଆମେ ତମକୁ ଛାଡ଼ି ପାରିବୁନି।
ସରି।
ମିଲି, ତୁ କି ଗୁଣିଗାରେଡ଼ି ଜାଣିଛୁ ଯେ ସମସ୍ତେ ତତେ ଏତେ ଭଲ ପାଉଛନ୍ତି? ମତେ ଟିକେ ଶିଖେଇ ଦଉନୁ।
ତୁ କ'ଣ ସେଗୁଡ଼ା ପାରିବୁ? ତୁ ଜାଣିପାରିବୁନି, ସେସବୁ ମିଲି ଜାଣିଛି। ଭାରି କଷ୍ଟ ପାଠ।
ମିଲି, ଏଇସବୁ କଥା ଭିତରେ ତୋ ଭାଇ କାହିଁ ଦେଖାଯାଉନି ତ? କୁଆଡ଼େ ଗଲା ସନି?
ତା ଭାଇ ତ ନାହିଁ, ମୋ ଭାଇ ବି କାହିଁ ଦେଖା ହଉନି। ଆରେ ହେ, ସେ ଦି ଜଣଙ୍କର କିଛି ଅସୁବିଧା ହେଇନି ତ?
କାକା, ମିଲି ହାତ ତିଆରି ଗରମ ଗରମ ପକୁଡ଼ି ଆଉ ମସଲା ଚା। କାକା, କ'ଣ ହେଇଛି?
ଏ ବ୍ୟାଗରୁ ଅଧା ଟଙ୍କା କୁଆଡ଼େ ଗାୟବ ହେଇଯାଇଛି।
ଅଧା ଟଙ୍କା?
ହଁ, ଅଧା ଅଛି ଅଧା ନାହିଁ। ତମେ ଏ କଥା କାହାକୁ କୁହନି। ମୁଁ ଚାହୁଁନି ପୁଣି ଥରେ ସେଇ ସବୁ ପୁରୁଣା ଘଟଣା ଘଟୁ। ସମସ୍ତଙ୍କ ବ୍ୟାଗ୍ ଖୋଜା ହଉ। ଏଥର ବି ବିଶାଖା ଏଠି ଅଛି। ସେସବୁ କଥା ତମେ ଭୁଲି ନଥିବ ବୋଧେ। ଡାଲମା, ଟୁନି ଆଉ ବିଶେଷ କରି ସନି ପ୍ରତି ମୁଁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିରେ ପକାଇବାକୁ ଚାହୁଁନି।
ସନି,
ମିଲି,
ସନି, କାଲି ରାତିରେ କ'ଣ ହେଇଥିଲା?
କିଛି ନାହିଁ ତ।
ସନି, ମୁଁ ବୁଲେଇ ବାଙ୍କେଇ କଥା କହିନି। କାଲି ରାତିରେ ମୁଁ ତୁମକୁ ହଲ୍ରେ ଦେଖିଥିଲି, ତମେ ବାହାରକୁ କୁଆଡ଼େ ଯାଉଥିଲ। ଆଉ ଆଜି ମୁଁ ଜାଣିଲି ଯେ କାକାଙ୍କ ବ୍ୟାଗରୁ ଟଙ୍କା ଚୋରି ହେଇଯାଇଛି। ସନି, ମୋ କଥାକୁ ଭୁଲ ବୁଝିବନି, ମୁଁ ତମକୁ ଦୋଷ ଦଉନି। ତମେ ଯେହେତୁ କାଲି ରାତିରେ ଚେଇଁଥିଲ, ସେଥିପାଇଁ ମୁଁ ତୁମକୁ ପଚାରୁଛି, ତମେ କାହାକୁ ଦେଖିଛ କି?
ନା, ମୁଁ କାହାକୁ ବି ଦେଖିନି।
କାକା ଚାହୁଁଛନ୍ତି ଯେ ମୁଁ ଏ କଥାକୁ କାହାକୁ ନ କୁହେ, କାରଣ ଏ କଥାଟା ଯେତେବେଳେ ସମସ୍ତେ ଜାଣିବେ, ପ୍ରଥମେ ସମସ୍ତଙ୍କ ସନ୍ଦେହ ତମରି ଉପରକୁ ହିଁ ଯିବ। କିନ୍ତୁ ସନି, ମୋତେ ଯଦି ଏ ବିଷୟରେ କେହି ପଚାରେ, ତାହେଲେ ମୁଁ ମିଛ କହିବିନି କି ଚୁପ୍ ବି ରହିବିନି। ତାପରେ ତମେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିପାରିବ ତ? ସନି, ଜବାବ ଦିଅ। ମୁଁ କ'ଣ ପଚାରୁଛି ପରା, ତମେ କାକାଙ୍କ ଟଙ୍କା ଚୋରି କରିନ ବୋଲି ପ୍ରମାଣ କରିପାରିବ ତ?
କ'ଣ?
ଖୁଡ଼ି, ମୁଁ
ମିଲି ତା ଭାଇକୁ ବାଟ ବତଉଛି, ଖସିବାର ବାଟ।
ଖୁଡ଼ି, ଖୁଡ଼ି, ଟିକେ ମୋ କଥା ଶୁଣ।
ଛାଡ଼। ଆଉ ସେ ବାଟଟା ହେଲା ପୋଲିସଠୁ ଖସିବାର ବାଟ। ଏ ମିଲି, ଏ ମିଲି ଏତକ କରିଛି। କାଲି ରାତିରେ ବରୁଣଙ୍କ ବ୍ୟାଗରୁ ଅଧ ଟଙ୍କା କିଏ ନେଇଯାଇଛି। ଆଉ ମିଲି ଅଧ ରାତିରେ ସନିକୁ ସନ୍ଦେହଜନକ ଅବସ୍ଥାରେ ଦେଖିଛନ୍ତି। ତାହେଲେ ସନି ଚୋରି କରିଛି କି ନାହିଁ ତା ଉତ୍ତର କିଏ ଦବ, ସନି ନା ମିଲି? ଘରେ ଏ ବିଷୟରେ କାହାକୁ କିଛି ନ ଜଣେଇ ମିଲି ଗଲେ ସନିକୁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାର ବାଟ ବତେଇବା ପାଇଁ। କ'ଣ ପାଇଁ? ତାହେଲେ ଦୋଷୀ କିଏ, ସନି ନା ଏ ମିଲି?